ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣ ସମସ୍ତଙ୍କୁ ପୂଜା ଇନଷ୍ଟାଗ୍ରାମ ରାସ୍ତା ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ମୁଁ ଟିକେ ଭାତ ବସେଇ ଦେଇଛି, ଡାଲି, ଝୁଡ଼ଙ୍ଗ ଆଳୁ ଭଜା କରିକି କାଟି ଦେଇଛି, ଶାଗ ବି ଟିକେ ବାଛିକି ରଖିଦେଇଛି, ତାକୁ କରିବି। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ମୁଁ ଲଞ୍ଚ ବନେଇଦିଏ। ଆଉ ଟିକେ ବାହାରକୁ ଯାଇଛନ୍ତି କାମରେ, ତ ଚାଲ।
ତ ତାପରେ ମୁଁ ଏବେ ବସିକି ସବୁ ଖାଇବା ପିଇବା ବନେଇ ଦେଉଛି ଲଞ୍ଚ ପାଇଁକା। ତ ଝିଅ ବି ଯାଇଥିଲା ଭାରି ସ୍କୁଲ, ତ ସେଥିପାଇଁ ସକାଳୁ ସକାଳୁ ମାନେ ତା ଦେହ ଟିକେ ଭଲ ରହୁନି। ଏବେ ଟିକେ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଟିକେ ଥଣ୍ଡା ହେଇଯାଉଛି ତାକୁ ମଝିରେ ମଝିରେ। ମାନେ ବେଶୀ ଗାଧା ଗାଧି ବି କରୁନି, ବଟ୍ ଥଣ୍ଡା ହେଇଯାଉଛି, କାହିଁକିନା ଗରମ ବି ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ବି ସେମିତି ହେଉଛି। ତ ସେଥିପାଇଁ ମୁଁ ଟିକେ ଏବେ ଭାତ, ଡାଲି, ପ୍ଲେନ୍ ମାନେ ତରକାରୀ ଆଉ ଶାଗ ଭଜା ଏମିତି ବନେଇ ଦେଇଥିଲି, କାରଣ ସିଏ ବି ଟିକେ ଖାଇବ। ନହେଲେ ନାହିଁ ତାକୁ ତ ବହୁତ ପସନ୍ଦ ମସଲା ବିରିୟାନୀ ଫିରିୟାନୀ ଏମିତି ଖାଇବାକୁ, ବଟ୍ ପ୍ଲେନ୍ ଖାଇବାଟା ହିଁ ବେଟର୍। ନହେଲେ ଖରା ଦିନ ପେଟ ଫେଟ ଗରମ ହେଇଯାଉଛି। ତ ସେଥିପାଇଁକା ମୁଁ ଭାବିଲି କି ନାଇଁ, ଆଜି ପୁରା ପ୍ଲେନ୍ ବନେଇଦେବି। ତ ଭାତ, ଡାଲି ଆଉ ଶାଗ ଭଜା ବନେଇ ଦେଇଥିଲି, ଆଉ ଟିକେ ପ୍ଲେନ୍ କି ତରକାରୀ ବନେଇ ଦେଇଥିଲି। ତ ଏମିତି ଥିଲା ଆଜି ସକାଳୁ ସକାଳୁ। ଆଉ ସକାଳୁ ଆମେ ସମସ୍ତେ ବ୍ରେକଫାଷ୍ଟ କରିଦେଇଥିଲୁ ସମସ୍ତେ, ତ ସେଥିପାଇଁ ବ୍ରେକଫାଷ୍ଟର କାମଟା ସରିଯାଇଥିଲା, ଖାଲି ମୋତେ ଲଞ୍ଚ ବନେଇବାର ଥିଲା। ତ ଠାକୁର ପୂଜା ସାରିକି ଆସିକି ଲଞ୍ଚ ବନେଇଲି, ତାପରେ ଯାଇକି ଟିକେ ମୁଁ ବି ବ୍ରେକଫାଷ୍ଟ କରିଥିଲି। ତ ଏମିତି ଥିଲା ସକାଳୁ ପୁରା ବିଜି ଡେ। ଆଉ କାମ ଥିଲେ, ଅଫିସ୍ କାମ ଥିଲେ ତ ଆପଣ ଜାଣିଥିବେ କି ମାନେ ସବୁ କାମ, ଘର କାମ ବି ସାରିବାକୁ ପଡ଼ିବ। ତ ଏମିତି ଥିଲା ଆଜି ସକାଳୁ ସକାଳୁ ସବୁ କାମ ସାରିକି ଯାଇକି ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ ରହିଯାଇଥିଲୁ। ତାପରେ ଝିଅ ଆସିଥିଲା ତାର ସ୍କୁଲରୁ, ତାକୁ ଟିକେ ରେଡ଼ି କରିକି ତା ପାଇଁ ବି ଖାଇବା ଏବେ ମୁଁ ଦେଇଦେବି ତାପରେ। ତ କିନ୍ତୁ କ'ଣ ହେଉଛି ନା, ସେ ଯେତେବେଳେ ଆସୁଛି ସ୍କୁଲରୁ, ତାର ସ୍କୁଲ ବହୁତ ଲେଟ୍ରେ ଛାଡ଼ୁଛନ୍ତି, ତ ସେ ଲେଟ୍ରେ ବି ଘରେ ପହଞ୍ଚୁଛି, ଆଉ ଲଞ୍ଚ, ଗାଧୋଇବା ପାଧୋଇବା ସବୁ ଲେଟ୍ ହେଇଯାଉଛି। ଆଉ କ'ଣ କରିବ, ଯାହାହେଲେ ବି ସ୍କୁଲ ଟାଇମ୍ ସହିତ ମ୍ୟାଚ୍ କରିକି ସବୁ କାମ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ଏମିତି ଚାଲିଛି।
ବୁଲୁ, ଜଲ୍ଦି ଖାଅ। ଏଠି ମିଶି ବସି ଖାଉଛି, କିନ୍ତୁ ତାର ଆଶା ଅଛି ଏଇଠି, ଏଇଟା ଦେଖିକି ତାକୁ ଖିଆ ହେଉଛି। ଖାଅ, ଜଲ୍ଦି ଖାଅ। ମିଶି ଖାଇଦେବ ଏବେ। ତାପରେ ହଜବେଣ୍ଡ ବସିକି ଅଫିସ୍ କାମ କରୁଛନ୍ତି, ଆଉ ମୁଁ ଟିକେ ଏମିତି ବୁଲୁଛି ତାକୁ ଖାଇବାକୁ ଦେଇକି। ଦେଖନ୍ତୁ, ମାନେ ସେ ଆସିଲାଣି କେତେବେଳେ, ସେ ଖାଉଛି, ମାନେ କେତେ ସମୟ ଲଗେଇଲାଣି। ତାର ଆଗରେ ଥୁଆ ହେଇଛି ଅଙ୍ଗୁର, ଆଉ ସେ ଭାତ ଖାଇସାରିଲା ତାକୁ ଅଙ୍ଗୁର ଦିଆ ବୋଲି ତା ଆଗରେ ତାକୁ ଅଙ୍ଗୁର ଦିଆ ହେଇକି ରଖା ହେଇଛି। ତୁ ଖାଇସାରିଲା ପରେ ଅଙ୍ଗୁର, ତାକୁ ଅଙ୍ଗୁର ବହୁତ ପସନ୍ଦ। ତ ବୁଲୁ, ଜଲ୍ଦି ଖାଇଦେ। ଛୁଆମାନେ ଆପଣ ଜାଣିଛନ୍ତି ସେ କେମିତି ମାନେ ବିରକ୍ତ କରିଦେବା। ତାପରେ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେବ, ତ ମୋର ବି ଅଫିସ୍ କାମ ଚାଲିଛି। ତ ଚାଲ।
ତାପରେ ରାତିରେ ଖାଇବା ପାଇଁ ଆଜି ଆକ୍ଚୁଆଲି ରୁଟି କରିବାର ନଥିଲା, ପିଠା କରିବାର ଥିଲା। ତ ପିଠା ସହିତ ଆଳୁ ତରକାରୀ ଖାଇବାକୁ ବହୁତ ଇଚ୍ଛା ହେଲା। ଯେମିତି ଆମର ଓଡ଼ିଶାରେ ଦହିବରା ସହିତ ଆଳୁଦମ ମିଳେ, ତ ସେଇଭଳିଆ ଆଳୁ ତରକାରୀ ମୁଁ କରିଦେଲି। ଆଉ ଓଡ଼ିଶାର ଯେଉଁ ରୁଚି କରି ପାଉଡ଼ର ଆଣିଥିଲି, ଆଳୁଦମ ମସଲା ବି ଆଣିଥିଲି, ତ ତାକୁ ପକାଇ ଗୋଟେ ବହୁତ ଜବରଦସ୍ତ ଆଳୁ ତରକାରୀ କରିଦେଲି ଆଉ ପିଠା କରିଦେଲି। ତାପରେ ପିଠା ଆଉ ଆଳୁ ତରକାରୀ ସମସ୍ତଙ୍କୁ ଦେଇଦେଲି, ଆଉ ସମସ୍ତେ ଖାଇକି ପୁରା ମନ ଖୁସି। ଆଉ ମୋତେ ବି ବହୁତ ବଢ଼ିଆ ଲାଗିଲା ପିଠା ସହିତ ଆଳୁ ତରକାରୀ। ଆଳୁ ତରକାରୀ ମାନେ ଆଳୁଟାକୁ ଟିକେ ଫ୍ରାଏ କରିକି ତାପରେ ତରକାରୀ କରିବେ, ଦେଖିବେ ଆପଣଙ୍କୁ କେତେ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ସବୁ ବାଢ଼ି ଦେଉଛି ହଜବେଣ୍ଡ ଆଉ ଝିଅ ପାଇଁ, ତ ସେମାନେ ଖାଇଦେବେ, ତାପରେ ମୁଁ ବି ଖାଇଦେବି। ତ ଆଜିର ଡିନର୍ ହେଇଗଲା। ଆଉ ପିଠା ହେଇଗଲେ ଆପଣମାନେ ଜାଣିଥିବେ ଜମାରୁ ଝିନଝଟ ନାହିଁ, ଖାଲି କରିଦିଅ, ସାଙ୍ଗେ ସାଙ୍ଗେ ସେ ହେଇଯିବ। ନହେଲେ ରୁଟି ହେଲେ ରୁଟି ଅଟା ଦଳ, ତାକୁ ମାନେ କରିବାକୁ ଟିକେ ଟାଇମ୍ ଲାଗେ। ତ ସେଥିପାଇଁକା ମୋତେ ଟିକେ ମାନେ ସେଥିପାଇଁକା ମାନେ ମୋତେ ଟିକେ ଅସୁବିଧା ବି ହୁଏ ରାତିରେ ରୁଟି କରିବାକୁ। କିନ୍ତୁ ପିଠା ହେଇଯାଇଥିଲା ମାନେ ସବୁ କାମ ବହୁତ ଇଜି ହେଇଯାଏ, ଆଉ ଟାଇମ୍ ବି ଏକ୍ସଟ୍ରା ମିଳେ ଅଲଗା କାମ କରିବାକୁ। ତ ଏମିତି ଥିଲା ଆଜିର ଦିନଟି।
ସାଙ୍ଗମାନେ, ଏବେ ଦେଖିପାରୁଥିବେ କେତେଟା ବାଜିଲାଣି, 10ଟା ବାଜିବାକୁ 10 ମିନିଟ୍ ଅଛି। ଆମର ଆଜି ପିଠା ତରକାରୀ ଆମେ ସମସ୍ତେ ଖାଇଦେଲୁ, ଆଉ ଜଲ୍ଦି ବି କାମ ସରିଗଲା। ମନ ଖୁସି। କାଲି ସକାଳେ ଅଫିସ୍, କାଲି ଗୋଟେ ଦିନ ଅଫିସ୍, ତାପରେ 2 ଦିନ ଛୁଟି। ଆଉ ଛୁଟି ଯୋଗୁଁ ଟିକେ ବେଶୀ ମନ ଖୁସି। ତ ବାହାରେ ଟିକେ ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଏମିତି ଥିଲା ୱାର୍କିଂ ଡେ ଆଜ୍ ୟୁଜୁଆଲ୍ ନର୍ମାଲ୍ ଯେମିତି ରହେ, କାରଣ ୱାର୍କିଂ ଡେରେ ସବୁବେଳେ ଅଫିସ୍ କାମ, ଘର କାମ ଆଉ ଝିଅର ସ୍କୁଲ, ତାଙ୍କର ଅଫିସ୍, ଏଇଆ ହିଁ ଥାଏ। ଆଉ ମାନେ ଡେଲି ଏଇ ଟାଇପ୍ର, ମାନେ ବାଙ୍ଗଲୋର ଲାଇଫ୍ ହେଉଛି ସେଇଆ। ସେ 5 ଦିନ ଯାକ ଖଟିବ, ଅଫିସ୍ ଯାଅ ଆସ, ଏଇସବୁ କାମ, ଆଉ 2 ଦିନ ରେଷ୍ଟ। ତ ଆଜି ପାଇଁ ସାଙ୍ଗମାନେ ମୁଁ ରହୁଛି। ତ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟା ବି କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିପାରିବ। ଆପଣଙ୍କୁ ଯଦି ଟିକେ ବି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।